ଆମେ ବର୍ତ୍ତମାନ କଲ୍ୟାଣ ଜଙ୍କସନ୍ ପାଖାପାଖି ଯିବା ପୂର୍ବରୁ ଟନେଲ୍ ଭିତରେ ଆମ ଟ୍ରେନ୍ ଏଣ୍ଟ୍ରି କରୁଛି। ଏଇପରି କେତେ ଗୁଡ଼ିଏ ଟନେଲ୍ ଦେଇ କ୍ରସ୍ କରିକି ଗଲେ ପଡ଼ିଛି ଆମ। ଏଇଟା ତ ଷ୍ଟାର୍ଟିଂ ହେଲା ଖାଲି। ଦେଖ, ଜାଣିଥିବା ପୂର୍ବରୁ କେତେ ଗୁଡ଼ିଏ ଟନେଲ୍ ଆପଣଙ୍କର ପାହାଡ଼, ପୁରା ପାହାଡ଼ି ଏରିଆ ଦେଇକି ଯିବାକୁ। ପରବର୍ତ୍ତୀ ଷ୍ଟପେଜ କଲ୍ୟାଣ ଜଙ୍କସନ୍। ଦୁରନ୍ତ ଏକ୍ସପ୍ରେସ୍।
मुंबई हैदराबाद एक्सप्रेस थोड़ा
ପ୍ରବଳ ବର୍ଷା ସାଙ୍ଗମାନେ। ମାନେ ମୁମ୍ବାଇରୁ ଟ୍ରେନ୍ ଆସିଲା ପରଠୁ କେବଳ ବର୍ଷା ହିଁ ହେଉଛି। ମାନେ ଏମିତି ଲାଗୁଛି ଯେମିତି ଓଡ଼ିଶା ଯାଇଛି ମୌସୁମୀ ସତ, କିନ୍ତୁ ମୁମ୍ବାଇକୁ ଆଗୁଆ ପଳେଇ ଆସିଛି। ବର୍ଷା ହେଲେ ଭଲ କଥା।
बारिश, बादल फट गया ऐसा लग रहा है। और क्या व्यू आ रहा है यहाँ। मैं ब्लॉग बनाता हूँ ना, तो मतलब ये जैसी जगह कहीं नहीं मिलेगा लोनावाला के बाद। ଏଇଭଳି ମାନେ ପାଖାପାଖି 20-25 ଲୋନାୱାଲା ମାନେ ମୁମ୍ବାଇ ଠାରୁ ପାଖାପାଖି 125 କିଲୋମିଟର ଦୂର। ଲୋନାୱାଲା ଯିବା ବାଟରେ ଇଏ ସବୁ ମାନେ କଲ୍ୟାଣରୁ ଲୋନାୱାଲା ଯିବା ବାଟରେ ଇଏ ପୁନେ ପାହାଡ଼ି, ମାନେ ସବୁ ପାହାଡ଼ ଜଙ୍ଗଲ। ଆଉ ଆପଣ ଦେଖିବା ପାଇଁ ଦେଖିପାରୁଥିବେ, ମୁଁ କ'ଣ କହିବି। ହେଭି ରେନଫଲ୍ ନା ମାନେ ଏଇଟା ତ ଓଡ଼ିଶାରେ ପ୍ରବଳ ଖରା, କିନ୍ତୁ it's Mumbai. अगर मुंबई में बारिश होता है तो कभी रुकता ही नहीं है, मतलब एक साथ बाढ़ ले आता है, ऐसा कहा जाता है। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ମାନେ ଏହା ହେଉଛି ଲୋନାୱାଲା ପାହାଡ଼ି, ମାନେ ପାହାଡ଼ର ଦୃଶ୍ୟ। ଲୋନାୱାଲା ପାହାଡ଼ ଉପରେ ଏମିତି ମାନେ କୋଣାର୍କ ଏକ୍ସପ୍ରେସ୍ ରଥ ଦ୍ରୁତ ଗତିରେ ଆଗେଇ ଚାଲିଛି। नेट पे मिल जाता है। मैं मेरा खुद का ब्लॉग चैनल है, वही आके मैं ब्लॉग करता हूँ।
अच्छा।
हाँ, इसलिए सब शूट करना पड़ रहा है।
वहाँ से क्या उठ रहा है बाहर?
वो बादल, मतलब उसी लेवल में बादल है ना, वो जो दिख रहा है ऊपर बादल इतने ज़्यादा, मतलब ज़्यादा हाइट नहीं रहता।
बारिश होता तो नीचे आ जाता है।
वाह, फिर से शुरू हो गई। ଏମିତି ବର୍ଷା ହେଉଛି ମାନେ ଯେମିତି ବନ୍ୟା ହେଇଯିବ। ପୁନେ।
ସାଙ୍ଗମାନେ, ବର୍ତ୍ତମାନ ମାନେ ଜର୍ଣ୍ଣିର ସେକେଣ୍ଡ ଡେ, ସେକେଣ୍ଡ ଡେର ମାନେ ବର୍ତ୍ତମାନ 11ଟା, ଅଲରେଡ଼ି 11:30 ଟାଇମ୍ ହେଇସାରିଲାଣି, ଲଞ୍ଚ ଟାଇମ୍। ବିଜୟୱାଡ଼ା ଜଙ୍କସନ୍ରେ ଆମ ଟ୍ରେନ୍, ଆନ୍ଧ୍ରପ୍ରଦେଶର ବିଜୟୱାଡ଼ା। ମାନେ ମୋ ସାଙ୍ଗରେ ଜଣେ ଭାଇ ଯାତ୍ରା କରୁଛନ୍ତି, ତାଙ୍କର ମୋର ବର୍ତ୍ତମାନ ଲଞ୍ଚ ଅର୍ଡ଼ର କରିଥିଲୁ, କରିବୁ ବୋଲି ଭାବୁଥିଲୁ, ବଟ୍ କିନ୍ତୁ ବିଜୟୱାଡ଼ାରେ ଆମକୁ ମିଲ୍ ମିଳିଯାଇଛି। ଦେଖିପାରୁଥିବେ, ମାନେ ଗୋଟେ ଡାଲି ରହିଛି ଆଉ ଗୋଟେ ସବଜି ତରକାରୀ, ତା ସାଙ୍ଗରେ ଗୋଟେ ପ୍ଲେନ୍ କର୍ଡ଼ ବା ଦହି, ଦୁଇଟା ପିକଲ୍ ଦେଇଛି। ଆଉ ଦେଖାଯାଉ ଟେଷ୍ଟଟା କେମିତି ହେଇଛି। ଭାଇ ଆମର ଖାଇବା ଷ୍ଟାର୍ଟ କରିସାରିଲେଣି। ମାନେ ସିଙ୍ଗଡ଼ାଟା ଭଲ ଲାଗୁଛି ତ ଦେଖାଯାଉ, ମୁଁ ଟ୍ରାଏ କରେ। ଦହିଟା ମାନେ ଭାତରେ ମିକ୍ସ କରିଦେବା। ରାଇସ୍ ବହୁତ ଭଲ ରାଇସ୍ ହେଇଛି।
ବାବା କହିଲେ ବାବୁ ନାଇଁ କହିଲେ। ଆଉ ବିଜୟୱାଡ଼ା। ହଁ।
ଦକ୍ଷିଣ ଭାରତର ଏକ ମାନେ one of the biggest river Godavari ନଦୀ ଜଷ୍ଟ କ୍ରସ୍ କରି ବର୍ତ୍ତମାନ ରାଜମୁଣ୍ଡ୍ରି, ଯାହାକି ରହିଛି ମାନେ ଏକ ଆନ୍ଧ୍ରପ୍ରଦେଶର ଏକ ଜିଲ୍ଲା, ରାଜମୁଣ୍ଡ୍ରି ଜଙ୍କସନ୍ ପାଖରେ ଆସି ପହଞ୍ଚି ଯାଇଛି ଟ୍ରେନ୍। ରାଜମୁଣ୍ଡ୍ରି ପାଖାପାଖି ପହଞ୍ଚିନି ରାଜମୁଣ୍ଡ୍ରି। ଏହା ପର ଷ୍ଟପେଜ ହେଉଛି ମାନେ କୋଣାର୍କ ଏକ୍ସପ୍ରେସର ରାଜମୁଣ୍ଡ୍ରି। See you there.
Konark Express has arrived on platform number 3. దయచేసి వినండి, బండి నంబర్ 1 1 1 9 Mumbai Chhatrapati Shivaji terminal Bhubaneswar Konark express మూడవ నంబరు ప్లాట్ఫామ్ లకు వచ్చింది.
Rajahmundry. ଆନ୍ଧ୍ରପ୍ରଦେଶର ଏକ ଜିଲ୍ଲା।
1 1 0 1 9 Mumbai Chhatrapati Shivaji terminal Bhubaneswar Konark Express has arrived on platform number 3.
ଆନ୍ଧ୍ରପ୍ରଦେଶର ଏକ ସୌନ୍ଦର୍ଯ୍ୟମୟ ସହର, ସମ୍ପୂର୍ଣ୍ଣ ଭିନ୍ନ city, one of the beautiful city, Vizag ବା ବିଶାଖାପଟ୍ଟନମ ରେଲୱେ ଷ୍ଟେସନ ଆଗକୁ। ବସ୍ ଟ୍ରେନ୍ଟା ବହୁତ ଲେଟ୍ ହେଇଗଲାଣି, ମାନେ ଆକ୍ଚୁଆଲି 2 ଘଣ୍ଟା 2.5 ଘଣ୍ଟା ସମଥିଙ୍ଗ ଲେଟ୍ ଚାଲିଛି। ଫାଇନାଲି ଆମେ ସେ ବିଶାଖାପଟ୍ଟନମରେ ପହଞ୍ଚି ଯାଇଛୁ। ଭାରି ବିରକ୍ତ ଲାଗିଲାଣି, କୁହନ୍ତୁନି ଫ୍ରେଣ୍ଡସ୍। ବର୍ଷା ବି ଷ୍ଟାର୍ଟ ହେଇଗଲା। ମୁମ୍ବାଇରୁ ଏ ଯାବତ ବର୍ଷା ହେଉନଥିଲା, କିନ୍ତୁ ଭାଇଜାଗରେ ପହଞ୍ଚିଲା ପରେ ବର୍ଷା ଷ୍ଟାର୍ଟ। ଭାଇଜାଗରେ ବର୍ଷା ଷ୍ଟାର୍ଟ। ଗୋଡ଼ଟା କାଢ଼େନି।